ଆଜି ମୟୂରଭଞ୍ଜ ଆସି ଓ ଆପଣମାନଙ୍କ ସହିତ ମିଶିବାର ସୁଯୋଗ ପାଇଁ ମୁଁ ବହୁତ ଖୁସି। ମୟୂରଭଞ୍ଜ ମାଟି କଳା ଓ ସଂସ୍କୃତିର ମାଟି। ସାରା ଭାରତରେ ମୟୂରଭଞ୍ଜର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ମୟୂରଭଞ୍ଜର ଜନଜାତି ଭାଇ ଭଉଣୀମାନଙ୍କର ଏକ ସମୃଦ୍ଧ ପରମ୍ପରା ରହିଛି। ସେ ଗୌରବକୁ ଆଜି ଆହୁରି ବୃଦ୍ଧି କରିଛନ୍ତି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ। ଏ ମାଟିର ଝିଅ ସେ। ମୟୂରଭଞ୍ଜ ଚାଷୀମାନଙ୍କ ପାଇଁ ଆଜି ଏକ ଆନନ୍ଦର ଦିନ, ଖୁସିର କଥା। ଆମ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦିନରେ ଆଜି ଦୁଇ ଦୁଇଟି ବଡ଼ ଜଳସେଚନ ପ୍ରକଳ୍ପ ଚାଷୀ ଭାଇମାନଙ୍କ ସେବାରେ ଉଦ୍ଘାଟିତ ହେଲା। ଦ୍ୱିତୀୟ ପ୍ରକଳ୍ପ ସୁବର୍ଣ୍ଣରେଖା ପ୍ରକଳ୍ପ। ସୁବର୍ଣ୍ଣରେଖା ଆମର ଏକ ବହୁତ ବଡ଼ ପ୍ରୋଜେକ୍ଟ। ଆଜି ଏହି ପ୍ରୋଜେକ୍ଟ ଦ୍ୱାରା ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର 17,000 ହେକ୍ଟରରୁ ଅଧିକ ଜମିକୁ ଖରିଫ ପାଇଁ ପାଣି ମିଳିଲା। ଏହାଦ୍ୱାରା ଦୁଇଟି ଜିଲ୍ଲାର 50,000ରୁ ଅଧିକ ଚାଷୀ ଉପକାର ପାଇବେ। ଏହି ପ୍ରକଳ୍ପରୁ ବର୍ତ୍ତମାନ ସୁଦ୍ଧା 50,000 ହେକ୍ଟରରୁ ଅଧିକ ଜମିକୁ ପାଣି ଦିଆଯାଉଛି। ଏହି ପୁରା ପ୍ରକଳ୍ପରୁ ଟୋଟାଲ 70,000 ହେକ୍ଟର ଜମିକୁ ପାଣି ଦିଆଯିବ। ଦେଓ ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାର 10,000 ହେକ୍ଟର ଜମି ଖରିଫ ଋତୁରେ ପାଣି ପାଇବ। 100ଟି ଗାଁର ପ୍ରାୟ 2 ଲକ୍ଷ ଚାଷୀ ପରିବାର ଉପକାର ପାଇବେ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା, ଜନଜାତି କଲ୍ୟାଣ ଓ ମହିଳା ଏମ୍ପାୱାରମେଣ୍ଟ ଉପରେ ମୁଁ ସବୁବେଳେ ଫୋକସ୍ ଦେଇ ଆସିଛି। ଆମର କାଳିଆ ଯୋଜନା ହେଉ ବା ମିଶନ ଶକ୍ତି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା କେଜି 1 ଟଙ୍କାରେ ଚାଉଳ, ଏହି ସବୁ କାର୍ଯ୍ୟକ୍ରମ ଲୋକଙ୍କ ଆଦର ଲାଭ କରିଛି, ଲୋକଙ୍କୁ ସଶକ୍ତ କରିଛି। 5T ଜରିଆରେ ସ୍କୁଲ ଟ୍ରାନ୍ସଫର୍ମେସନ ଆଜି ସରକାରୀ ସ୍କୁଲର ପିଲାମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିଛି। ଯେତେବେଳେ ମୟୂରଭଞ୍ଜର ଗାଁ ସ୍କୁଲରେ ବସି ପିଲାଟିଏ ବିଶ୍ୱସ୍ତରର ଶିକ୍ଷା ସୁବିଧା ପାଉଛି, ସେତେବେଳେ କେବଳ ସେ ପିଲା ନୁହେଁ, ସେ ଗାଁ ନୁହେଁ, ସାରା ଓଡ଼ିଶା ଆଗକୁ ବଢ଼ିବାର ଚିତ୍ର ମୁଁ ଦେଖିପାରୁଛି। ଜନଜାତି ଭାଇ ଭଉଣୀମାନଙ୍କ ପାଇଁ ଆମର କାର୍ଯ୍ୟକ୍ରମ ସୁଫଳ ଦେବା ଆରମ୍ଭ କରିଛି। ଶିକ୍ଷା ଓ ରୋଜଗାର ଜରିଆରେ ହିଁ ସେମାନଙ୍କୁ ସଶକ୍ତ କରିବା ଆମର ଲକ୍ଷ୍ୟ ଏବଂ ଏ ଦିଗରେ ଆମେ ବହୁତ ଆଗକୁ ଆସିପାରିଛୁ। ଜନଜାତି ପିଲାମାନେ ସେମାନଙ୍କ ଦକ୍ଷତା ବଳରେ ଆଜି ଦେଶ ବିଦେଶରେ ସୁନାମ କରୁଛନ୍ତି। ମୟୂରଭଞ୍ଜ ଆମ ରାଜ୍ୟର ଏକ ବଡ଼ ଜିଲ୍ଲା, ବିଭିନ୍ନ ଦିଗରୁ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ମଧ୍ୟ। ଓଡ଼ିଶାର ବିକାଶରେ ମଧ୍ୟ ମୟୂରଭଞ୍ଜର ବିଶେଷ ଅବଦାନ ରହିଛି। ଆସନ୍ତୁ ଆମେ ସମସ୍ତେ ମିଶି ଆମ ମୟୂରଭଞ୍ଜର, ଆମ ଓଡ଼ିଶାର ଗୌରବକୁ ଆହୁରି ଉପରକୁ ନେବା ପାଇଁ କାମ କରିଚାଲିବା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆପଣମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।